ପ୍ରଣାମ, ପ୍ରଣାମ, ପ୍ରଣାମ। ତିନି ଜଣ ତରଫରୁ ମୁଁ ଜଣେ ପ୍ରଣାମ ଜଣେଇଦେଲି ତମକୁ, ହେଲା?
ଆଜ୍ଞା।
ସୋନାଲି, କ'ଣ ଗାଇବ ଆଜି?
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ।
ପୂର୍ବ ଏପିସୋଡରେ କ'ଣ ଗାଇଥିଲ?
ଦୀନବନ୍ଧୁ ଏଇ ଅଳି ଶ୍ରୀଛାମୁରେ।
ଆଚ୍ଛା, ସ୍କେଲ୍ କ'ଣ ମାମା?
C minor.
C minor, okay.
ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣା ତୁମେ ନାରାୟଣୀ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପୂର୍ଣ୍ଣା ତୁମେ ନାରାୟଣୀ। ଶୁଭଙ୍କରୀ ରୂପ ବିକା ମହାକାଳୀ ରୂପ ବିକା, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତୀ ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶଙ୍କୁଶଧାରିଣୀ ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ।
ସୋନାଲି।
ଆଜ୍ଞା।
ଭଲ ଲାଗିଲା ତମ ଗୀତ। ତମ ଭଏସର ଟିମ୍ବର ବି ବହୁତ ଭଲ ଲାଗିଲା।
Thank you, ma'am. ଆଜ୍ଞା।
ଟିକେ ଗୋଟେ ଗୋଟେ ଜାଗାରେ ମତେ ଟିକେ ଟିକେ ଲାଗିଲା ସୁର ଟିକେ ଟିକେ ଚଢିଗଲା ଭଳିଆ ଲାଗିଲା, ଗୋଟେ ଗୋଟେ ଜାଗାରେ ସୁର ଟିକେ ଖସିଲା ଭଳିଆ ମଧ୍ୟ ଲାଗିଲା।
ଆଜ୍ଞା।
ସେଗୁଡ଼ାକୁ ଟିକେ ଧ୍ୟାନ ଦବ। ନେକ୍ସଟ ଗୀତ କ'ଣ ପ୍ରିପେୟାର ହେଇଛ?
କଣ୍ଠରେ ମୋର ଶିବରଞ୍ଜନୀ।
କଣ୍ଠରେ ମୋର ଶିବରଞ୍ଜନୀ।
ଆଜ୍ଞା।
Scale?
F sharp minor.
F sharp minor, okay, ଶୁଣିବା।
କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଭକତି ଅନ୍ତରେ ନୈବେଦ୍ୟ ହାତରେ, ପୁଣି ପାଦ ମୋର ହୁଏ ଅଧୀର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଭୋଳା ତ ଭୋଳା ସେ ମନୁଆ ଠାକୁର, ଭକତ ବାଇଆ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ଡାକୁଛି ଦୁନିଆ। ଭୋଳା ତ ଭୋଳା।
ମନୁଆ ଠାକୁର ଭକତ ବାଇଆ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ଡାକୁଛି ଦୁନିଆ। ଜନ୍ମରୁ ମରଣ ମୁଁ ଶିବ ଶରଣ, ମୋର ଶିବମୟ ସାରା ସଂସାର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। କଣ୍ଠରେ ମୋର ଶିବ ରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବ ରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର, ଯାଉଛି ମୁଁ ଶିବ ମନ୍ଦିର ଲୋ, ଯାଉଛି ମୁଁ ଶିବ ମନ୍ଦିର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସେ ଜାଗାଟା ବଢ଼ିଆ ଲାଗିଲା।
ଆଜ୍ଞା।
ଏ ଗୀତ ତ ନମିତା ମ୍ୟାମଙ୍କ କଣ୍ଠରେ ବହୁତ ଶିବ ଭକ୍ତମାନଙ୍କୁ ଆକୃଷ୍ଟ କରିଛି, ସାଧାରଣ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ତ କରିଛି, କିନ୍ତୁ ଶିବ ଭକ୍ତମାନେ ଯେଉଁମାନେ ଶିବ ମନ୍ଦିରର ପୂଜକ, ଯେଉଁମାନେ ଭକ୍ତ ସବୁ ଯାଆନ୍ତି, ଏ ଗୀତ ଆଲୋଚନା କରନ୍ତି।
ଆଜ୍ଞା ସାର୍। ଆଜ୍ଞା।
ମୁଁ ଯେତିକି ଶିବ ମନ୍ଦିର କାର୍ଯ୍ୟକ୍ରମରେ ଯାଇଛି, ଏ ଗୀତର ନିଶ୍ଚିତ ପ୍ରସ୍ତାବନା ଆସିବ ଏଇ ଗୀତ ପାଇଁ। ଓକେ?
ଆଜ୍ଞା।
ଆଉ ବଢ଼ିଆ ଗାଉଛ, କଣ୍ଠ ବଢ଼ିଆ ଅଛି, ସବୁ ଭଲ ଅଛି। ଯୋଉଟା ମିନିମମ୍ ଏକ୍ସପେକ୍ଟେସନ, ଗୋଟେ ପ୍ରେଜେଣ୍ଟେସନ ବି ତମର ଠିକ୍ ଅଛି, କିନ୍ତୁ ମଝିରେ ମଝିରେ ଗୋଟେ କମ୍ପିଟେଟିଭ ଲେବୁଲରେ ଏଇ ଜାଗାରେ ଆସିକିରି ଟିକେ ଟିକେ କନେକ୍ସନ ଛାଡ଼ି ଯାଉଛି।
ଆଜ୍ଞା।
ଅକ୍ଷର ଗୁଡ଼ାକ ଯୋଉଗୁଡ଼ା ଅକ୍ଷରରେ ତ ଶ୍ରୁତି ଅଛି ନା, ସ୍ୱରଟା ତ ଅକ୍ଷରରେ ସାରେଗାମା ପାଧାନିସା ଉପରେ ଅକ୍ଷର ବସିକିରି ଗୀତ ହଉଛି ନା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ସେ ଅକ୍ଷର ଗୁଡ଼ାକ ବି ସେଇ ସାରେଗାମା ପାଧାନି ଯୋଉ କମ୍ପୋଜିସନ ନୋଟ୍ରେ ଅଛି ସେଠି ବସିବା ଦରକାର।
ଆଜ୍ଞା।
ସେଇଠି କ'ଣ ହଉଛି ନା, କେତେ ଗୁଡ଼େ ଅକ୍ଷର ତମ କଣ୍ଠରେ ସେଟା ମ୍ୟାଚ୍ କରୁନି। ମାନେ ମ୍ୟାଚ୍ ମାନେ କ'ଣ, ଶ୍ରୁତି ସ୍ୱରରେ ବସୁନି, ସେ ଜାଗାରେ ନୋଟ୍ରେ ବସୁନି, ସେଟା ବସେଇବାକୁ ପଡ଼ିବ।
ଆଜ୍ଞା ସାର୍।
ମାନେ କନେକ୍ସନଟା ଯାଉଛି, ଏଇ ଜଳିବା କଥା ଲିଭିଗଲା, ପୁଣି ଆଉ ଗୋଟେ ଜାଗାରେ ସେ ବାଟ ଭାଙ୍ଗିକି ବାଇପାସ୍ ହେଇକି ଆଉ ଥରେ ପୁଣି ଲାଗୁଛି, ପୁଣି କୋଉଠି ଗୋଟେ ଜଳିବା କଥା ଜଳିଲେ ଲିଭି ଯାଉଛି।
ଆଜ୍ଞା ସାର୍।
ଏମିତି ଗୋଟେ ଘଟଣା ଘଟୁଛି, ତାକୁ ଯତ୍ନ ନେଲେ ବଢ଼ିଆ ହବ ତମର।
ଆଜ୍ଞା। ଆଜ୍ଞା ସାର୍।
ଓକେ।
ସେଇ ବୁଲିବାଲିକି ସେଇ କଥା ହେଉଛି, ପ୍ରାକ୍ଟିସ୍ ଉପରେ କଥା ହେଉଛି। ତମେ ଗୀତ ଶିଖୁଛ?
ଆଜ୍ଞା ସାର୍।
କେବେଠୁ ଶିଖୁଛ, କେତେ ଦିନ ହେଲା ଶିଖୁଛ?
ସାର୍, ଆକ୍ଚୁଆଲି ମୁଁ ଶିଖୁଥିଲି, ଏଇ କୋଭିଡ଼ ଯୋଗୁଁ ଆଉ ଘରେ ଟିକେ ପ୍ରୋବ୍ଲେମ୍ ଯୋଗୁଁ ଗୀତ ଶିଖିବା ଛାଡ଼ି ଦେଇଛି।
ତ ସେଇଥି ହିଁ ଜଣାପଡ଼ୁଛି। ତ ଏନିୱେ, ତ କଣ୍ଟିନ୍ୟୁଟି ହିଁ ଦରକାର।
ଆଜ୍ଞା ସାର୍।
ସେଟା ହେଲେ ତମର ଇମ୍ପ୍ରୁଭମେଣ୍ଟ ହେବ ଆଉ କ୍ୱାଲିଟି will definitely change ହେବ।
ଆଜ୍ଞା ସାର୍।
Thank you.
ଗୀତ ଶିଖିବା ଜାରି ରଖିବ, ଗୀତ କେବେ ବି ଛାଡ଼ିବନି, ହେଲା? ତମର ଅଛି ନା?
ଆଜ୍ଞା, ଆଜ୍ଞା ମ୍ୟାମ୍।
ଆଚ୍ଛା, ମୁଁ ଯୋଉ ଭାବୁଛି, ଏଇ ଯୋଉ ସମସ୍ତେ କହୁଛନ୍ତି ଏମିତି ଅସୁବିଧା ହେଲା, ଲକଡାଉନ ହେଲା, ଆଚ୍ଛା ଗୋଟେ ନିଜର ଗୋଟେ ସେଲ୍ଫ ନାହିଁ ଶିଖିବା?
ଆଜ୍ଞା ମ୍ୟାମ୍।
ନିହାତି, ମୁଁ ସେଟା କହିଲି ନା, ହଁ।
ମାନେ ନିଜର ଗୋଟେ ହାରମୋନିୟମରେ ନିଜେ ନିଜେ ପ୍ରାକ୍ଟିସ କରିବା, ଗୋଟେ ବେସିକ ତ ଥିବ ନା?
ନିହାତି।
ଆଜ୍ଞା ସାର୍, ଅଛି।
ତାପରେ ଆଉ ଗୋଟେ କଥା ଶିଖିନି ଭାଇନା, ଆଉ ଗୋଟେ କଥା ହେଉଛି, ଯଦି କାହାର ବି କିଛି ଅସୁବିଧା, ଗୁରୁ କରିପାରୁନାହାନ୍ତି, ପାଖ ଆଖରେ କେହି ନାହାନ୍ତି, ଇନଷ୍ଟିଟ୍ୟୁସନ ନାହିଁ, ଗୁରୁ ନାହାନ୍ତି, ବର୍ତ୍ତମାନ ଅନଲାଇନ୍ ମାନେ ମାଗଣାରେ ୟୁଟ୍ୟୁବରେ ବହୁତ ଲେସନ୍ସ ଆସୁଛି,
ସେଟା କରୁଛ?
ବଢିଆ ବଢିଆ, ହଁ।
ମ୍ୟୁଜିକ୍ ଲେସନ୍ସ ବହୁତ ବଡ଼ ବଡ଼ ଲୋକ ବି ଶିଖାଉଛନ୍ତି ଆଣ୍ଡ ପରଫେକ୍ଟ। ମୁଁ ଦେଖୁଥିଲି ଅନେକ ଗୁରୁ ଅଛନ୍ତି ଯେଉଁମାନେ ପରଫେକ୍ଟଲି ସାରେଗାମା ଶିଖାଉଛନ୍ତି, କିଛି ନାହିଁ, କିଛି ତାଙ୍କର ସ୍ୱାର୍ଥ ନାହିଁ।
ଆଜ୍ଞା ସାର୍।
ଯେମିତି ତମମାନଙ୍କ ଭଳି ଯେଉଁମାନେ ଶିଖିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି ସେମାନଙ୍କ ପାଇଁ ସେ ମୋତେ ଖୋଜିଦେବ, ଲର୍ଣ୍ଣିଂ ମ୍ୟୁଜିକ୍ ଯଦି ମାରିଦେବ you will get it.
ହଁ।
ଯେମିତି ୟୁଟ୍ୟୁବରେ ସିଦ୍ଧାର୍ଥ ଟିଭି ମାରିଦେଲେ ତମେ ସିଦ୍ଧାର୍ଥ ଟିଭି ସବୁ ଦେଖୁଛ, ସେମିତି ଲର୍ଣ୍ଣିଂ ମ୍ୟୁଜିକ୍ କିଛି ନାହିଁ, ଏମିତି ଗୋଟେ ଲେଖିକି ଦେଲେ ବି ତମେ ପାଇଯିବ।
ଆଜ୍ଞା।
ଅନେକ ବଡ଼ ବଡ଼ ଗୁରୁ, ଭାରତର ଅନେକ ବଡ଼ ବଡ଼ ଗୁରୁ ସାରେଗାମା ଶିଖାଉଛନ୍ତି ଥ୍ରୁ ୟୁଟ୍ୟୁବ। ଓକେ, ତମେ ଫଲୋ କରିବ
ହୁଁ।
ନାଇଁ ସାର୍, ମାନେ ଆମ ଗୁରୁ ଯିଏ ସିଏ ଶିଖାଉଛନ୍ତି, ବଟ୍ ମୁଁ ମାନେ ଯେହେତୁ ଯାଇପାରୁନି ତ ସେଇପାଇଁ ପ୍ରୋବ୍ଲେମ୍।
ତାକୁ। ନାଇଁ ନାଇଁ, ଏଇଟା ତମ ପାଇଁ ଠିକ ଅଛି, ତମ ମାଧ୍ୟମରେ ମୁଁ ଅନ୍ୟମାନଙ୍କୁ କହିଲି,
ଓକେ ଓକେ, ଠିକ ଅଛି,
ଆଜ୍ଞା ସାର୍।
ଯେଉଁମାନଙ୍କ ପାଖରେ ଗୁରୁଙ୍କର ଆଭେଲେବିଲିଟି ହେଇପାରୁନି ସେମାନଙ୍କୁ କହିଲି ମୁଁ ଏଠି।
ଆଜ୍ଞା।
Okay okay, all the best.
ଆଜ୍ଞା sir. Thank you sir.
ଦେଖିବା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ୩ଟି ଚ୍ୟାନେଲ୍ ମାସିକ ମାତ୍ର ୧୬ ଟଙ୍କାରେ।